ଆଜି ନୂଆପଡ଼ା ଉପନିର୍ବାଚନର ମତଦାନ। ଆମେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପହଞ୍ଚିଛୁ, ସାରାବଙ୍ଗ ଗାଁ ଠାରେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ, ଏପଟେ ଛତିଶଗଡ଼ି ପ୍ରାୟ ଲୋକେ ରହନ୍ତି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଲେଡି ପୁରୁଷମାନେ ଲାଇନ୍ ଲାଗିଛନ୍ତି ଭୋଟ ଦେବା ପାଇଁ, ଏପଟେ ସେପଟେ ମହିଳାମାନେ ଲାଇନ୍ ଲାଗିଛନ୍ତି। ଏପଟେ ଜୋରସୋରରୁ ସକାଳୁ 7ଟାରୁ ଲୋକେ ଲାଇନ୍ ଲାଗିଛନ୍ତି ଭୋଟ ଦେବା ପାଇଁ। ଆଉ ଭିନ୍ନ ଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଚିତ୍ର। ଆପଣ କେତେବେଳୁ ଲାଇନ୍ ଲାଗିଛନ୍ତି?
10 ମିନିଟ୍ ହେଲା।
10 ମିନିଟ୍ ହେଲା। ଆଚ୍ଛା, ମହାନ ଗଣପର୍ବରେ ସାମିଲ ହେଉଛନ୍, ଭୋଟ ଦେଉଛନ୍, କେନ୍ତା ଲାଗବା?
ଭଲ ଲାଗୁଛି।
ଆଚ୍ଛା, ମହାନ ପର୍ବ, ନୂଆପଡ଼ାର ଉପନିର୍ବାଚନ ଚାଲିଛି।
ନିର୍ବାଚନ, ହଁ, ଚାଲିଛି।
ବହୁତ ଖୁସି?
ବହୁତ ଖୁସି।
ସରକାରର ବ୍ୟବସ୍ଥା କେନ୍ତା ଅଛି?
ନା, ଭଲ ଅଛି ସରକାର ବ୍ୟବସ୍ଥା।
ପାଣି ଫାଣି ବ୍ୟବସ୍ଥା ଅଛି?
ସବୁ ଅଛି।
ଦେଖନ୍ତୁ, ଭିନ୍ନ ଭିନ୍ନ ଭୋଟର ସହିତ ଆମେ ପ୍ରତିକ୍ରିୟା ନେବା। ଆଉ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛନ୍ତି। ଓଡ଼ିଶା ଆମେ ଛତିଶଗଡ଼ ସୀମାନ୍ତରେ ଅଛୁ ଆଉ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେବା। କେତେବେଳୁ ଲାଇନ୍ ଲାଗିଛ? ଅଧା ଘଣ୍ଟା ଅଛି। ଆଚ୍ଛା, ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବ, କେନ୍ତା ଲାଗବ? ବଢ଼ିଆ ଲାଗବ ନା? ସରକାର ବ୍ୟବସ୍ଥା କାଣା କାଣା ଅଛି ନା? ବଢ଼ିଆ ଅଛି ନା? ଏଇଟା ଗୋଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତ, ଛତିଶଗଡ଼ରେ ବିଜେପି ସରକାର ଅଛି, ଏଠି ବିଜେପି ସରକାର ଅଛି। ସରକାର ସୁବିଧା ସବୁ ମିଳୁଛି?
ସବୁ ସୁବିଧା ମିଳୁଛି।
ସବୁ ସୁବିଧା ମିଳୁଛି। ଦେଖନ୍ତୁ, ଭୋଟର୍ସମାନଙ୍କ ସହିତ ଆଲୋଚନା କରୁଥିଲୁ। ରାଜ୍ୟ ସରକାରର ବିଭିନ୍ନ ସୁବିଧା ମିଳୁଛି। ଆଜି ଯେଉଁ ଉପନିର୍ବାଚନ ଚାଲିଛି, ଲୋକେ ଭିନ୍ନ ଭିନ୍ନ ଲୋକେ ଭୋଟ ଦେବା ପାଇଁ। ସେପଟେ ମୁଁ ଦୃଶ୍ୟ ଦେଖେଇବି, ସେପଟେ ମହିଳା ଭୋଟର ବି ଲାଇନ୍ ଲାଗିଛନ୍ତି, ଏପଟେ ପୁରୁଷ ଭୋଟର ବି ଲାଇନ୍ ଲାଗିଛନ୍ତି। ମଝିରେ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦେଉଛି, କେମିତି ଶାନ୍ତି ଶୃଙ୍ଖଳାରେ ମହିଳା ଭୋଟର ଯାଇ ଭୋଟ ଦେଇପାରିବେ, ଏପଟେ ପୁରୁଷ ଭୋଟର ଯାଇ ଭୋଟ ଦେଇପାରିବେ। ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦେଉଛି। ଆମେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସାରାବଙ୍ଗ ଗାଁରେ ପହଞ୍ଚିଛୁ ଆଉ ଭିନ୍ନ ଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଅନ୍ୟ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଲାଇନ୍ ଲାଗିଛନ୍ତି ଆପଣ? ଅଧା ଘଣ୍ଟା ନା? ଆଚ୍ଛା, ସରକାରର ବ୍ୟବସ୍ଥା କେନ୍ତା ଅଛି? ନୂଆପଡ଼ାରେ ଉପନିର୍ବାଚନ ଚାଲିଛି।
ସବୁ ଠିକ୍।
ସବୁ ଠିକ୍ ଅଛି ନା? 5 ବର୍ଷକୁ ଥରେ ଭୋଟ ଆସି, କିନ୍ତୁ ଏଇଟା 3 ବର୍ଷ ଲାଗି ଆଉ ଥରେ ଭୋଟ ଦେବାକୁ ପଡ଼ୁଛି। ହଁ, ଠିକ୍ ଅଛି। କେନ୍ତା ଅଛି? କେତେବେଳ ଲାଇନ୍ ଲାଗିଛନ୍ତି? ଅଧା ଘଣ୍ଟା ନା? ଆଚ୍ଛା, ସରକାର ବ୍ୟବସ୍ଥା ଠିକ୍ ଅଛି?
ଠିକ୍ ଅଛି।
5 ବର୍ଷକୁ ଥରେ ଭୋଟ ଅଛି, କିନ୍ତୁ 3 ବର୍ଷ ଲାଗି ଆଉ ଥରେ ଭୋଟ ଆଇଛି। ହଁ, କେତେ ଖୁସି? ଦେଖନ୍ତୁ, ଭିନ୍ନ ଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଆପଣ ଯାହାକି ଆଲୋଚନା ଶୁଣିପାରୁଥିଲେ। ଏପଟେ ଆପଣଙ୍କୁ ମହିଳାମାନଙ୍କ ଦୃଶ୍ୟ ଦେଖେଇବି। ଏପଟେ ଅନେକ ମହିଳା ଭୋଟର ଲାଗି ରହିଛନ୍ତି। ଏପଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ପହଞ୍ଚିଛୁ। ବଡ଼ମା, କେତେବେଳୁ ଲାଇନ୍ ଲାଗିଛ? କେତେବେଳୁ ଲାଇନ୍ ଲାଗିଛ?
ଖୁବ୍ ବେଲେ।
ଖୁବ୍ ବେଲୁ? ଆଚ୍ଛା।
ତ କେନ୍ତା କର୍ମୁ?
ଭୋଟ କେତେବେଲେ ଦେବି?
ତୁମେ ଜାନ, ଆମେ ତ ଠିଆ ହେଇଛୁ।
ଆଚ୍ଛା।
ହେଲା, ଆଉ କାଣା ବାଚିছে?
ଭୋଟ ଦେବ?
ହଁ।
କେନ୍ତା ଲୋକେ ଭୋଟ ଦେବ?
ଇତି ଅଛେ ମନେ।
ଆଚ୍ଛା, ମନେ ଅଛି, ଲୋକେ ନି କହ।
ଲୋକେ ନି କହ।
ଆଚ୍ଛା, ଯେମିତି ଯିଏ ଅଞ୍ଚଳର ବିକାଶ କରିବ, ଯିଏ ଅଞ୍ଚଳର ଡେଭଲପ୍ କରିବ, ସେମିତି ପ୍ରାର୍ଥୀକୁ ଭୋଟ ଦେବେ। ଯେ ଲୋକଙ୍କୁ କହିବେନି, ଯିଏ ଅଞ୍ଚଳର ଅନେକ ବିକାଶ କରିବେ। କେତେ ଲାଇନ୍ ଲାଗିଛ? अभी है ଇଏ ଓଡ଼ିଶା ଛତିଶଗଡ଼ ସୀମା ତୁମର ସାରାବଙ୍ଗ ଗାଁଟେ। ହେଁ, କେନ୍ତା ଲୋକକେ ଭୋଟ ଦେଲେ ଭଲ ହେବା? ଯିଏ କାମ କରବା ଅଞ୍ଚଳର, ହେଁ, କେନ୍ତା ଲୋକେ? ଦେଖନ୍ତୁ, ଭିନ୍ନ ଭିନ୍ନ ଭୋଟର, ସାଇଲେଣ୍ଟ ଭୋଟର ଅଛନ୍ତି। ଆମେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସାରାବଙ୍ଗ ଗାଁରେ ଅଛୁ। ବିଭିନ୍ନ ମହିଳା ସହିତ ବି ଆଲୋଚନା କରୁଥିଲୁ, ସେପଟେ ପୁରୁଷ ସହିତ ବି ଆଲୋଚନା କରୁଥିଲୁ। ଆପଣଙ୍କୁ ମୁଁ ଆଉ ଥରେ ଦେଖେଇବି, ଯେମିତି ଜିଲ୍ଲା ପୁଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। ମହିଳା ଭୋଟର ଲାଗିଥିଲେ, ପୁରୁଷ ଭୋଟର ଲାଗିଛନ୍ତି ଏବଂ ଜିଲ୍ଲା ପ୍ରଶାସନରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି। ସାରାବଙ୍ଗଠାରେ ଆମେ ଅଛୁ, ଏଇ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ। କିନ୍ତୁ ପ୍ରଥମ କରି ବି ଲୋକେ ଭୋଟର ଦେଉଛନ୍ତି, ଭିନ୍ନ ଭିନ୍ନ ଭୋଟର ଆସି ଭୋଟ ଦେଉଛନ୍ତି। ଆମେ ଇଏ ଚିତ୍ର ବୟାନ କରୁଥିଲା ଓଡ଼ିଶା ଛତିଶଗଡ଼ ସୀମାନ୍ତ ସାରାବଙ୍ଗାରୁ। ଆମେ ସିଧାସଳଖ MBC ମାଧ୍ୟମରେ ଦେଖୁଥିଲୁ। ନୂଆପଡ଼ା ଯଶୋଦରଣା, MBC news.